ଏହି ଭିଡ଼ିଓଟି ପ୍ରକୃତରେ ସେହି ପିଲାମାନଙ୍କ ପାଇଁ ଯେଉଁମାନେ କି ନିଜକୁ ବେଷ୍ଟ ଭାବନ୍ତି, ସବୁଠାରୁ ବେଷ୍ଟ ଭାବି କାମ କରିପାରନ୍ତି, ଯେଉଁମାନେ ମନରେ ପୂର୍ଣ୍ଣ ବିଶ୍ୱାସ ରଖନ୍ତି ଯେ ମୁଁ ନିଶ୍ଚୟ କରିପାରିବି ବୋଲି, ମୁଁ ନିଶ୍ଚୟ କରିପାରିବି, ଆଉ ଇଚ୍ଛା କରନ୍ତି ଫାର୍ଷ୍ଟ କ୍ଲାସ୍ ପାଇବି ନିହାତି ଓ ଟପର ହେବି ଆଉ ସରକାରଙ୍କ ଲ୍ୟାପଟପ୍ ପ୍ରାପ୍ତି କରିବି। ଆଟଲିଷ୍ଟ 90% ଉପରକୁ ମାର୍କ ରଖିବା ପାଇଁ ସେମାନେ ଇଚ୍ଛା କରନ୍ତି। ଇଚ୍ଛା କରିବାଟା ସବୁଠୁ ବଡ଼। ମନରେ ଇଚ୍ଛା କଲେ ଯାହା ଚାହିଁବ ତାହା କରିପାରିବ, ତାହା କର୍ମରେ ଦେଖାଦେବ। ଏତିକି ନାହିଁ, ପ୍ରବଳ ଇଚ୍ଛା କର, ପ୍ରବଳ ଇଚ୍ଛା କର, ତୁମର ସବୁ ଇଚ୍ଛା ପୂରଣ ହେବ। ତୁମକୁ କିଛି ଟିପ୍ସ କହିବି, ଯେଉଁ ଟିପ୍ସ କି ତୁମକୁ କାମ କରିବ। ସେ ସବୁ ମାନି ଯଦି ଏବେଠାରୁ ସଜାଗ ହୋଇ ପଡ଼, ତାହେଲେ 90% ଉପରକୁ କେହି ତୁମକୁ ରୋକିପାରିବେନି। 90% ରଖିବା ପାଇଁ କେହି ତୁମକୁ ରୋକିପାରିବେନି। ତୁମର ଯଦି ଇଚ୍ଛା ଅଛି, ପ୍ରବଳ ଇଚ୍ଛା ଅଛି, ତେବେ ଟିପ୍ସ ଗୁଡ଼ିକୁ ଶୁଣ ଏବଂ ମାନ, ପ୍ରାକ୍ଟିକାଲି ତାକୁ କର। ଟିପ୍ ନମ୍ବର 1, ସବୁ ସବଜେକ୍ଟର ସିଲାବସ୍ ନିଜ ପାଖରେ ପ୍ରିଣ୍ଟ ଆଉଟ୍ ରଖ କିମ୍ବା ଲେଖିକି ରଖ ତୁମ ଖାତାରେ। ସିଲାବସ୍ରେ କ'ଣ କ'ଣ ଅଛି, କ'ଣ କମ୍ପ୍ଲିଟ୍ କରିଛ, କ'ଣ ନ କରିଛ ଦେଖ। ସିଲାବସ୍ରୁ ହିଁ କୋଶ୍ଚେନ୍ ଆସିବ, ବାହାରୁ ନୁହେଁ। ପିଲାମାନେ, ସିଲାବସ୍ ଅନୁଯାୟୀ ଗୋଟିଏ ପରେ ଗୋଟିଏ ପ୍ରିପେୟାର କର, ଟିକ୍ ମାର, କ'ଣ କ'ଣ କରିଛ ତାକୁ ଟିକ୍ ମାର ଏବଂ ମନେ ରଖ ଏବଂ ପଢ଼ି ଚାଲ। ଟିପ୍ ନମ୍ବର 2, ସବୁ ସବଜେକ୍ଟର କୋଶ୍ଚେନ୍ ପାଟର୍ନ ଖାତାରେ ଲେଖି ରଖ। କେଉଁଠୁ କ'ଣ ପ୍ରଶ୍ନ ଆସୁଛି, କିଭଳିଆ ଏଇ ସବଜେକ୍ଟରେ କିଭଳିଆ ପ୍ରଶ୍ନ ଆସୁଛି, ଅବଜେକ୍ଟିଭ ଟାଇପ୍ କେତେ ଆସୁଛି, ସବଜେକ୍ଟିଭ ଟାଇପ୍ କେତେ ମାର୍କର ଆସୁଛି, ସେଇ ଯେତେ ମାର୍କର ଆସୁଛି ସେଇଭଳିଆ ଧ୍ୟାନ ଦେବ। ଅବଜେକ୍ଟିଭ ଟାଇପ୍କୁ ବେଶୀ ଧ୍ୟାନ ଦେବି ନା ସବଜେକ୍ଟିଭ ଟାଇପ୍କୁ ବେଶୀ ଧ୍ୟାନ ଦେବି, ଲଙ୍ଗ କୋଶ୍ଚେନ୍କୁ ବେଶୀ ଧ୍ୟାନ ଦେବି ନା ସର୍ଟ କୋଶ୍ଚେନ୍ ବେଶୀ ଧ୍ୟାନ ଦେବି? ଦେଖାଯାଏ ଯେ ପୂର୍ବ ପ୍ରଶ୍ନ ଗୁଡ଼ିକ ଦେଖାଯାଏ ଯେ ପୂର୍ବ ବର୍ଷର ପ୍ରଶ୍ନ ଗୁଡ଼ିକରୁ ଯେ ସର୍ଟ କୋଶ୍ଚେନ୍ ବା 1 ମାର୍କିଆ, 2 ମାର୍କିଆ ପ୍ରଶ୍ନ ବେଶୀ ଆସେ। କିନ୍ତୁ ପିଲାମାନେ, ତୁମମାନେ କ'ଣ କର? ବେଶୀ ସମୟ ଦିଅ ସେ ଲଙ୍ଗ କୋଶ୍ଚେନ୍ ପ୍ରିପେୟାର କରିବା ପାଇଁ। ତେଣୁ 1 ମାର୍କିଆ, 2 ମାର୍କିଆ ଯଦି ପ୍ରିପେୟାର କର, ତାହେଲେ 90% ବା 90% ନମ୍ବର ରଖିବା ପାଇଁ କେହି ତୁମକୁ ରୋକିପାରିବେନି। ପିଲାମାନେ, ଏଇ କୋଶ୍ଚେନ୍ ପାଟର୍ନକୁ ଜାଣ, ଜାଣିକି ପ୍ରିପେୟାର କର। Number 3, previous year question ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ, ପୂର୍ବ ବର୍ଷର ପ୍ରଶ୍ନ ସବୁ ଦେଖ। ଏଟଲିଷ୍ଟ 5 ବର୍ଷର ପୂର୍ବ ପ୍ରଶ୍ନର ସବୁ ପ୍ରଶ୍ନ ଦେଖ ଏବଂ ସଲ୍ଭ କରିଯାଅ, ସଲ୍ଭ କରିଯାଅ, ମନେ ରଖ, ପ୍ରାକ୍ଟିସ୍ କର ତାକୁ। ଆଉ ପରୀକ୍ଷାରେ ତୁମେ ଜାଣିଛ, ପୂର୍ବ ବର୍ଷର ପ୍ରଶ୍ନରୁ ପ୍ରାୟ 50% ପ୍ରଶ୍ନ, ପ୍ରାୟ 50% ପ୍ରଶ୍ନ ଆସେ। ପିଲାମାନେ, ତୁମେ କନଫିଡେଣ୍ଟ ହେଇଯିବ। ସେଇ ପ୍ରଶ୍ନ ଗୁଡ଼ିକ ସଲ୍ଭ କଲେ ତୁମେ ସବଜେକ୍ଟରେ ଇଜି ଲାଗିବ, ତୁମେ କନଫିଡେଣ୍ଟ ହେଇଯିବ, ପରୀକ୍ଷାର ଡର ଛାଡ଼ିଯିବ। Tip number 4, model papers. ଯେଉଁ ମଡେଲ ପେପର, ଟେଷ୍ଟ ପେପର କିଣି ସାରିବଣି, ଏ ଟେଷ୍ଟ ପେପରରେ ଯେଉଁ ମଡେଲ ପେପର ଅଛି, ଆଟଲିଷ୍ଟ 10ଟି ମଡେଲ ପେପର ତୁମେ ଦେଖ। ପ୍ରଥମ 10ଟି ମଡେଲ ପେପର ତୁମେ ସଲ୍ଭ କର। ଏଇ 10ଟି ମଡେଲ ପେପର ତୁମେ ସଲ୍ଭ କଲେ ତୁମେ ଆହୁରି କନଫିଡେଣ୍ଟ ହେଇଯିବ, ଆହୁରି ଆତ୍ମବିଶ୍ୱାସ ହେଇଯିବ। ଭଲ ମାର୍କ ରଖିବାକୁ କେହି ରୋକିପାରିବେନି ତୁମକୁ। ବାରମ୍ବାର ଏଇ ପେପର୍ସ ଗୁଡ଼ିକ ସଲ୍ଭ କର, ତୁମର ଲକ୍ଷ୍ୟ ଦିଗରେ ତୁମେ ପହଞ୍ଚିଯିବ। Tip number 5, time table. Time table ଏମିତି କର ଯେମିତିକି ସକାଳେ ନିହାତି 4 ଘଣ୍ଟା ମିଳିବ। ସକାଳ ଓଳିଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଆଉ ଦ୍ୱିପହରେ 2 ଘଣ୍ଟା, ରାତିରେ 2 ଘଣ୍ଟା, ଏଟଲିଷ୍ଟ 8 ଘଣ୍ଟା ପିଲାମାନେ ଦିଅ। 8 ଘଣ୍ଟା ପରିଶ୍ରମ କଲେ ତୁମେ 90% ଉପରେ ନିହାତି ରଖିପାରିବ। ସକାଳେ ଯେଉଁଗୁଡ଼ିକ ମନେ ନ ରହୁଥିବ ସବଜେକ୍ଟ ଗୁଡ଼ିକ, ସେଇ ମନେ ରଖିବା ସବଜେକ୍ଟ ଗୁଡ଼ିକ ତୁମେ ପଢ଼। ଦ୍ୱିପହରରେ ଲେଖାଲେଖି କର, କୌଣସି ଇଂରାଜୀ କି କୌଣସି ଲେଖାଲେଖି ଜିନିଷ ପ୍ରାକ୍ଟିସ୍ କର। ଆଉ ରାତିରେ ଯେଉଁଟା ଭଲ ଲାଗେ, ଯେଉଁ ସବଜେକ୍ଟଟା ଭଲ ଲାଗେ, ତାକୁ ପଢ଼ ପିଲାମାନେ। ଆଉ ଟାଇମ୍ ଟେବୁଲ୍ କରି ପଢ଼, ବହୁତ ଇମ୍ପୋର୍ଟାଣ୍ଟ, ନିଜକୁ ଟାଇମ୍ ଟେବୁଲ୍ରେ ବାନ୍ଧିଦେବା। ଟିପ୍ ନମ୍ବର 6, ନିଜର ମନ ପାଇଁ ଧ୍ୟାନ ଓ ଶରୀର ରକ୍ଷା ପାଇଁ ଯୋଗ, ପ୍ରାଣାୟାମ ଏବଂ ଟିକେ ୱାକ୍ କରି ଆସିବ କିମ୍ବା ସ୍କିପିଂ ଟିକେ କରିଦେବ। ଟିକେ ଯାହା ବି କିଛି କର, ତୁମର ସେଇ ଶରୀର ପାଇଁ କିଛି ନା କିଛି ସମୟ ଦିଅ ସବୁଦିନ ପାଇଁ, ସବୁଦିନ। କାହିଁକିନା ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ହିଁ ମେନ୍। ଯଦି ସ୍ୱାସ୍ଥ୍ୟ ଖରାପ ହେଲା ପିଲାମାନେ, ସବୁ ଟିପ୍ସ ବେକାର ହେଇଯିବ। ଦେହକୁ ଠିକ୍ ରଖିବ। ଦେହକୁ ଠିକ୍ ରଖିଲେ ଠିକ୍ ସମୟରେ ଖାଇ, ଠିକ୍ ସମୟରେ ପାଣି ପିଇ, ସଫିସିଏଣ୍ଟ ପାଣି ପିଇ, ଦିନ ସାରା ତୁମେ ଫିଟ୍ ରହିପାରିବ ଏବଂ ମନ ପ୍ରାଣ ଦେଇ ପଢ଼ିପାରିବ ପିଲାମାନେ। ତେଣୁ ସ୍ୱାସ୍ଥ୍ୟ ରକ୍ଷା କର। ଟିପ୍ ନମ୍ବର 7 ହେଉଛି କ'ଣ ନା ପଏଣ୍ଟ ନୋଟ୍ସ ମେଥଡ଼। ପଏଣ୍ଟ ନୋଟ୍ସର ଗୋଟେ ଖାତା କର ପିଲାମାନେ। ପଏଣ୍ଟ ନୋଟ୍ସ କ'ଣ? ତୁମେ କହୁଛ ଯେ ଲଙ୍ଗ କ୍ୱେଶ୍ଚନ୍ ମନେ ରହୁନି କିମ୍ବା 3 ମାର୍କିଆ ପ୍ରଶ୍ନ ମନେ ରହୁନି, ତାର କ'ଣ କର? ତୁମେ ପଏଣ୍ଟ ନୋଟ୍ସ କର। ତ ଲଙ୍ଗ କ୍ୱେଶ୍ଚନରେ ଯଦି 8 ଟୁ 10ଟି ପଏଣ୍ଟ ଅଛି, ସେ ପଏଣ୍ଟ ଗୁଡ଼ିକୁ ପିଲାମାନେ ସେଇ ଖାତାରେ ଲେଖ ଏବଂ ପଏଣ୍ଟ ଗୁଡ଼ିକ ଲେଖିକି ପ୍ରତ୍ୟେକଟି ପଏଣ୍ଟ ତଳେ କୌଣସି ବି ଡାଟା ଅଛି, ତାକୁ ଟିକିଏ ଲେଖିଦିଅ। ସେଇଟା ଗୋଟେ ସ୍କେଲିଟନ୍ ଭଳିଆ, ସେଇଟା ଗୋଟେ ମେରୁଦଣ୍ଡ ଭଳିଆ, ସେଇଟା ଗୋଟେ ସାରାଂଶ ଭଳିଆ। ସେ ସାରାଂଶ ଗୁଡ଼ିକ ଲେଖି ରଖିଲେ, ସେଇ ଲଙ୍ଗ କ୍ୱେଶ୍ଚନର ସାରାଂଶ ଗୁଡ଼ିକ ପଢ଼ିଲେ, ବାରମ୍ବାର ପଢ଼ିଲେ ମନେ ରହିବ। ବାରମ୍ବାର ପଢ଼। ପ୍ରତ୍ୟେକ ମନେ ରଖିବାର ଉପାୟ ହେଉଛି ବାରମ୍ବାର ପଢ଼। ମନେ ରଖିବା ଉପାୟ ହେଉଛି ବାରମ୍ବାର ପଢ଼ିଲେ, ପ୍ରାକ୍ଟିସ୍ କଲେ ତୁମର ମନେ ରହିଯିବ। ତେଣୁ ଏଇଭଳି ପଢ଼ିଲେ ତୁମେ 90% ଉପରେ ମାର୍କ ଆଣିପାରିବ ପିଲାମାନେ, 90% ଉପରେ। ଯଦି ଆଜି ଅବହେଳା କରିଦେଲ, ଆଜି ଯଦି ଅବହେଳା କରିଦେଲ, ତେବେ କାଲି ଆଉ ଫେରି ଆସିବ ନାହିଁ। କାଲି କହିବନି, କାଲି କହିବନି ମୁଁ ଫେଲ୍ ହେଇଗଲି। କାଲି କହିବନି ମୁଁ ଥାର୍ଡ଼ ଡିଭିଜନ କି ସେକେଣ୍ଡ ଡିଭିଜନ ପାଇଲି। କାଲି କହିବନି ମୁଁ ଫାର୍ଷ୍ଟ କ୍ଲାସ୍ ପାଇଁ ଲକ୍ଷ୍ୟ ରଖିଥିଲି, ପାଇଲି ନାହିଁ। କାଲି କହିବନି ଯେ ମୁଁ ଲ୍ୟାପଟପ୍, ସରକାରଙ୍କର ଯେଉଁ ଲ୍ୟାପଟପ୍ ପାଇବାର ଇଚ୍ଛା ଥିଲା, ପାଇବି ବୋଲି ଭାବିଥିଲି, କିନ୍ତୁ ପାଇଲି ନାହିଁ। କାଲି କହିବନି ଯେ ମୁଁ ବହୁତ ମାର୍କ ରଖିବା ପାଇଁ ଇଚ୍ଛା କରିଥିଲି, ମାର୍କ କମିଗଲା। ତେଣୁ ପିଲାମାନେ, ତେଣୁ କାଲି ଆଉ ଆସିବନି, ଆଜି ହିଁ ରେଡ଼ି ରୁହ। ଅନ୍ନେସେସରି ମୋବାଇଲ ଚାଟିଂ ଆଉ ସମୟ ନଷ୍ଟ କର ନାହିଁ ଏକଡ଼ ସେକଡ଼ ହୋଇକିରି, ଏମିତି ସେମିତି ବୁଲିକିରି। ପୂର୍ଣ୍ଣ ବିଶ୍ୱାସ ରଖ, ତୁମକୁ 90% ଉପରେ ରଖିବା ପାଇଁ, 90% ଉପରେ ରଖିବା ପାଇଁ କେହି ରୋକିପାରିବେ ନାହିଁ। କାହାର ସାହସ ନାହିଁ, ରୋକିପାରିବେ ନାହିଁ। ବହୁତ ବହୁତ ଧନ୍ୟବାଦ। Thank you very much.